ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବଦନାମ କରିବାକୁ ହୀନ ଚକ୍ରାନ୍ତ ହୋଇଥିବା କହିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରି। ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଫଟୋକୁ ଯେଭଳି ଚିତ୍ରଣ କରାଯାଇଛି, ତାକୁ ମିଥ୍ୟା ଓ ବଦନାମ କରିବାକୁ ହୀନ ଚକ୍ରାନ୍ତ ବୋଲି କହିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରି। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ଫଟୋ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଏହି ଫଟୋ 2022 ମାର୍ଚ୍ଚ 12 ତାରିଖରେ ଉଠାଯାଇଥିଲା। ଶ୍ରୀ ସତ୍ୟସାଇ ସେବା ସଂଗଠନରେ ଫଟୋ ନିଆଯାଇଥିଲା। ସେଦିନ ସତ୍ୟସାଇ ହାର୍ଟ ହସ୍ପିଟାଲ ପକ୍ଷରୁ ଏକ 3 ଦିନିଆ ମେଗା ହାର୍ଟ କ୍ୟାମ୍ପ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ସମ୍ମାନୀୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ମେଗା ହାର୍ଟ କ୍ୟାମ୍ପ ଓଡ଼ିଶା ସରକାରଙ୍କ ସହଯୋଗରେ ହେଉଥିବାରୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେଉଁ ଫଟୋ ଭାଇରାଲ ହୋଇଛି, ତାହା ଜଷ୍ଟିସ୍ ଏମ୍.ଆର୍. ଶାହଙ୍କୁ ଅପେକ୍ଷା କରି ବସିଥିବାର ଫଟୋ। ଏହା କୌଣସି ରୁଦ୍ଧଦ୍ୱାର ବୈଠକ ନଥିଲା। ସେ ଫଟୋରେ ଚାରି ଜଣ ବସିଥିଲେ। ସତ୍ୟସାଇ ହାର୍ଟ ହସ୍ପିଟାଲର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ଭିମାନି ଉପସ୍ଥିତ ଥିଲେ। ଏହା ଏକ ଦାତବ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ ଥିଲା। ଏହି ଅନୁଷ୍ଠାନ ଓଡ଼ିଶାର ହଜାର ହଜାର ଗରିବ ଶିଶୁଙ୍କୁ ମାଗଣାରେ ଚିକିତ୍ସା ଦେଇଥାଏ। ଏହା କୌଣସି ବ୍ୟକ୍ତିଗତ ବୈଠକ ନଥିଲା। ରେଜିଷ୍ଟ୍ରିଙ୍କ ପକ୍ଷରୁ ନିମନ୍ତ୍ରଣ କାର୍ଡ ମଧ୍ୟ ରିଲିଜ କରାଯାଇଛି। ସତ୍ୟାସତ୍ୟ ନ ପରଖି ଫେକ୍ ନ୍ୟୁଜ୍ ପ୍ରସାରଣ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରି।
हमारी हॉस्पिटल गुजरात में काम करती है और पूरे भारत से जो भी लोग आते हैं, उनका हम लोग फ्री ऑफ चार्ज यहाँ पे ऑपरेशंस करते हैं। हमारी हॉस्पिटल्स जो पेशेंट्स का चयन करने के लिए पूरे भारत में कैंप लगाती है और इस कैंप में बहुत सारे प्रतिष्ठित लोग भाग लेते हैं, जैसे डॉक्टर अब्दुल कलाम साहब, लेट वाजपेयी जी, नरेंद्र मोदी जी, गुजरात के चीफ मिनिस्टर भूपेंद्र पटेल, ये सारे लोग हमारे कैंप में सम्मिलित हो चुके हैं। अभी तक हमारी हॉस्पिटल ने 22,000 ओपन हार्ट केसेस किए हैं और मुझे बताते हुए खुशी होती है कि उसमें से 1200 केसेस उड़ीसा के भी हमारी हॉस्पिटल में हुए हैं। हमारी हॉस्पिटल सारी पान इंडिया, पूरे भारत में जाके कैंप करती है। नेक्स्ट 4, 5 और 6 नवंबर को हमारी हॉस्पिटल का कैंप रांची में रिम्स हॉस्पिटल में है। मुझे 2017 में जब हमारा पहला कैंप उड़ीसा में हुआ, तब जस्टिस विनीत सरन साहब वहाँ के चीफ जस्टिस थे, वो कैंप में आए थे। उसके बाद में ऑनरेबल चीफ जस्टिस उड़ीसा के नवीन पटनायक साहब हमारे कैंप में आए थे। 2018 में तब के चीफ जस्टिस जस्टिस कल्पेश जवेरी साहब हमारे कैंप में आए थे और अभी हमारा कैंप जो 2022 में हुआ, उसमें सुप्रीम कोर्ट के जज जस्टिस मुकेश आर शाह और उड़ीसा के चीफ जस्टिस मुरलीधरन साहब हमारे कैंप में आए थे। तो ये एक सेवा का काम है जिसमें कोई कास्ट, क्रीड, रिलीजन का लेना देना नहीं है। तो ऐसी चीज़ को लेके जो कंट्रोवर्सी अगर होती है हमारे कैंप को लेके, तो ये बहुत मुझे दुख करने वाली बात है और मैं लोगों को प्रार्थना करता हूँ कि इस चीज़ को कंट्रोवर्सी से बाहर रखें।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କୌଣସି ସତ୍ୟାସତ୍ୟ ନ ପରଖି ଗୋଟିଏ ଫଟୋକୁ ନେଇ ଏଭଳି ଖବର ପ୍ରସାରଣ କରାଯିବା ବେଶ ଦୁର୍ଭାଗ୍ୟଜନକ, ଯେଉଁ କଥା ହାଇକୋର୍ଟ ରେଜିଷ୍ଟ୍ରି କହିଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ମଧୁସ୍ମିତା, ଦେଖନ୍ତୁ, ଗୋଟିଏ ଫଟୋ ଯୋଉଥିରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଆଉ ସେ ଫଟୋରେ 5ଟି ସେକ୍ରେଟାରୀ ଅଛନ୍ତି। ଏ ଫଟୋକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯୋଉ ପ୍ରସାରଣ କରାଯାଇଛି, ସେ ପ୍ରସାରଣକୁ ନେଇକି ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରି ଆପତ୍ତି ଉଠେଇଛନ୍ତି। ଯୋଉ ପ୍ରେସ ବିଜ୍ଞପ୍ତିଟି ଜାରି କରାଯାଇଛି ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରିଙ୍କ ତରଫରୁ, ସେଥିରେ କୁହାଯାଇଛି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବଦନାମ କରିବା ପାଇଁ ଏଭଳି ହୀନ ଚକ୍ରାନ୍ତ କରାଯାଇଛି। ଆଉ ସେଇ ଯୋଉ ବିଜ୍ଞପ୍ତି ଜାରି କରାଯାଇଛି, ସେଥିରେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ମାର୍ଚ୍ଚ 12 ତାରିଖରେ 2022ରେ ଏ ଫଟୋଟି ଉଠିଥିଲା। ଏ ଫଟୋଟି ଯଦି ଆପଣ ଦେଖିବେ, ଯୋଉ ସତ୍ୟସାଇ ସେବା ସଂଗଠନରେ ଏ ଫଟୋଟି ଉଠା ଯାଇଥିଲା ଆଉ ସେଦିନ ସତ୍ୟସାଇ ସେବା ହସ୍ପିଟାଲ ତରଫରୁ ଏକ 3 ଦିନିଆ ମେଗା ହାର୍ଟ କ୍ୟାମ୍ପ ଆୟୋଜିତ ହୋଇଥିଲା। ଆଉ ଏଇ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହେଇଥିଲେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଏମ.ଆର. ଶାହ। ଆଉ ସେଇ କାର୍ଯ୍ୟକ୍ରମକୁ ସମ୍ମାନୀୟ ଅତିଥି ଭାବରେ ନିମନ୍ତ୍ରିତ ହେଇଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର। ଆଉ ଯେହେତୁ ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ସହଯୋଗରେ ସତ୍ୟସାଇ ଏଇ ଯୋଉ ଟ୍ରଷ୍ଟ ଅନେକ କାର୍ଯ୍ୟକ୍ରମ କରୁଛି, ଆଉ ଓଡ଼ିଶାର ଅନେକ ଯୋଉମାନେ ହାର୍ଟ ସମ୍ବନ୍ଧୀୟ ରହିଛି, ସମସ୍ୟା ରହିଛି, ସେମାନଙ୍କୁ ମାଗଣାରେ ଚିକିତ୍ସା କରୁଛି ଏ ସଂଗଠନ। ତେଣୁ ଏ ଯୋଉ କାର୍ଯ୍ୟକ୍ରମକୁ 5T ସେକ୍ରେଟାରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ସମ୍ପର୍କରେ ଖବର ପ୍ରସାରଣ କଲେ, ଆପଣ ଦେଖନ୍ତୁ, ପ୍ରଥମ କଥା ହଉଛି ଏଇଟା ମାର୍ଚ୍ଚ 12 ତାରିଖର ଘଟଣା। ଆଉ ସେଇ ଯୋଉ ଫଟୋଟି ଉଠା ଯାଇଥିଲା, ସେ ଫଟୋ ଯୋଉ ଉଠା ଯାଇଛି, ଯୋଉ ଖବର ପ୍ରସାରଣ କରାଯାଇଛି, ସେ ଫଟୋ ଉଠି ଆସିବା ପୂର୍ବରୁ, ଅର୍ଥାତ୍ ମୁଖ୍ୟ ଅତିଥି ଯୋଉ ଥିଲେ ସୁପ୍ରିମକୋର୍ଟର ଜଷ୍ଟିସ, ଯେତେବେଳେ ଏମ.ଆର. ଶାହାଙ୍କୁ ଅପେକ୍ଷା କରିଥିଲେ ଅନ୍ୟ ଅତିଥି ମାନେ, ସେଇ ସମୟର ଫଟୋ। ସେଇ ଫଟୋକୁ ବର୍ତ୍ତମାନ ଯେତେବେଳେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଛି, ଆଉ ସେ ଖବର ପ୍ରସାରଣ କରିବା ପୂର୍ବରୁ ହାଇକୋର୍ଟ ରେଜିଷ୍ଟ୍ରିଙ୍କ ଠାରୁ କୌଣସି ଖବର ବାବଦରେ ତଥ୍ୟ ନିଆଯାଇ ନାହିଁ, ତାକୁ ନେଇକି ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରି ଆପତ୍ତି ଉଠାଇଛନ୍ତି ଆଉ ସିଧାସଳଖ କହିଛନ୍ତି ଇଏ କୌଣସି ଗୋଟେ ପ୍ରାଇଭେଟ ମିଟିଂ ନଥିଲା। ଆଉ ଯଦି ଆପଣ ଦେଖିବେ,
ଏହା ଗୋଟେ କ୍ୟାମ୍ପ ଥିଲା ଏବଂ ଯୋଉ ଯେତେବେଳେ କି ଫଟୋକୁ ଉଠା ଯାଇଥିଲା, କିନ୍ତୁ ଏହା ଗୋଟେ ରୁଦ୍ଧଦ୍ୱାର ବୈଠକ କୌଣସି ନଥିଲା। ଏହାକୁ ଗୋଟେ ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ କରାଯାଉଛି, ଏଭଳି ଖବର ପ୍ରସାରଣ କରାଯାଉଛି ଗୋଟେ ଫଟୋକୁ ଦେଖିକି, କୌଣସି ସତ୍ୟାସତ୍ୟ ନ ପରଖିକି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।